ଟ୍ରେନି ଏବେ ଜଏନ୍, ଆଜି ଜଏନ୍ ବୋଲେ।
ପବିତ୍ର ମହାପ୍ରଭୁ ସର୍ବମଙ୍ଗଳ ଦେବାୟ।
ଆଜି ଜୟପୁରର OSRTC ତରଫରୁ ଯେଉଁ ନୂଆ ବସ୍ ଷ୍ଟାଣ୍ଡ ତିଆରି ହେଇଛି, ତାର ସେଇଠୁ ବସ୍ ଫଙ୍କସନିଂ ଆଜିଠୁ ଆରମ୍ଭ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଯେହେତୁ NH ଛକ ଉପରେ ଗୁଡ଼ାକ ବହୁତ ବସେସ୍ର ଟ୍ରାଫିକ୍ ଦେଖିବାକୁ ପାଉଥିଲୁ ଆଣ୍ଡ ବାରମ୍ବାର ଆମକୁ ଅଭିଯୋଗ ମଧ୍ୟ ଆସୁଥିଲା। ସେଟାକୁ ନଜର ରଖିକି ତାର ଫଙ୍କସନାଲାଇଜେସନ୍ ଆଜିଠୁ ଆମେ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ଯେମିତି NH ଉପରେ କୌଣସି ବସ୍ ଯୋଗୁଁ ଟ୍ରାଫିକ୍ ହେବନି ଏବଂ ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡ ଅଛି, ସେଇଠି ମଧ୍ୟ ଏଇଠୁ ଯେଉଁ ବସ୍ ଗୁଡ଼ାକ ବାହାରିବ, ସେଇଠି ମଧ୍ୟ ଯାଇକି ପାସେଞ୍ଜର୍ସମାନଙ୍କୁ ବୋର୍ଡ଼ିଂ କରିକି ନେଇପାରିବେ। ସେଇଟା ମଧ୍ୟ ଆମର ପ୍ରୋଭିଜନ୍ ରହିଛି।
ସାର୍, ପ୍ରାଇଭେଟ୍ ବସ୍ ମଧ୍ୟ ଏଣ୍ଟ୍ରି କରିପାରିବେ ସାର୍?
ସେଟା ଆଗାମୀ ଦିନରେ ଆମେ ଫିଡ଼ବ୍ୟାକ୍ ନେଇକି ଡିସାଇଡ଼୍ କରିବୁ। ବର୍ତ୍ତମାନ ପାଇଁ ଯେହେତୁ OSRTCର ସଫିସିଏଣ୍ଟ ନମ୍ବର ଅଫ୍ ବସେସ୍ ଅଛି, ତାଙ୍କର କ୍ୟାପାସିଟି ବର୍ତ୍ତମାନ ଫୁଲ୍ ହେଇଯାଉଛି। ଆଗାମୀ ଦିନରେ ରିକ୍ୱାରମେଣ୍ଟ ଦେଖିକି ସେ ବିଷୟରେ ନିଷ୍ପତ୍ତି।
ସାର୍, ଆଉ ଗୋଟେ 21ଟା ବସ୍ ସାର୍ ଏଠୁ ସେମିଳିଗୁଡ଼ାକୁ ନିଆଗଲା ସାର୍, ଏସି ବସ୍। ବର୍ତ୍ତମାନ ତା ଷ୍ଟାଟସ୍ କ'ଣ ଅଛି ସାର୍? 21ଟା ଯେଉଁ ଲକ୍ଷ୍ମୀ ବସ୍ ହେଲା, ସେମିଳିଗୁଡ଼ା ସିଫ୍ଟ କରାହେଲା, ତା ଷ୍ଟାଟସ୍ କ'ଣ ଅଛି?
ସେଟା ବର୍ତ୍ତମାନ ପ୍ରୋସେସ୍ରେ ଅଛି। ତ ସେ ଆପ୍ଲାଏ କରିଛନ୍ତି, ବିଭିନ୍ନ ରୁଟ୍ ପରମିଟ୍ ଗୁଡ଼ାକ ନେଇଛନ୍ତି। ସେଟା ଅନଲାଇନ୍ରେ ତାର ଅବଜେକ୍ସନ୍ ଗୁଡ଼ାକ ହିୟରିଂ ଚାଲିଛି। ସେ ବିଷୟରେ ନିଷ୍ପତ୍ତି ନିଆଯିବ।
Okay, thank you.
ଯେଉଁମାନେ ଯେଉଁ ଉଦ୍ଘାଟନ ହେଇଥିଲା, କିଛି କାମ ବାକି ଥିଲା। ନିର୍ବାଚନ ଅଛି ବୋଲି ଆମେ ତରତରରେ ଉଦ୍ଘାଟନ କରିଦେଇଥିଲୁ। କିଛି ବାକି ଥିଲା କାମ। ବର୍ତ୍ତମାନ ସେ କାମ ସରିଲା। ସେ କାମ କିଛି ବାକି ଥିଲା, କାମ କିଛି ସରିଲା, ଯାହାଦ୍ୱାରା କି ମୁଁ ଗଭର୍ଣ୍ଣର ସରକାର ସହିତ ବର୍ତ୍ତମାନ ଗଲା କରାଇଛି 2 ବର୍ଷ ହେଇଥିଲା।